ଗଂଜାମ ଜିଲ୍ଲା ଧରାକୋଟ ବ୍ଲକ କେ ରାମଚନ୍ଦ୍ରପୁରଠାରେ ସ୍ଥାନୀୟ ପ୍ରଶାସନର ଉପସ୍ଥିତିରେ 132 କେଭିର ଚାରୋଟି ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଟାୱାର ନିର୍ମାଣକୁ ପୂର୍ବରୁ ଗ୍ରାମବାସୀମାନେ ବିରୋଧ କରି ଆସୁଥିବା ବେଳେ ଆଜି ସ୍ଥାନୀୟ ତହସିଲଦାର, ଆଡିସନାଲ ଏସ୍ପି, ଦୁଇ ଏସ୍ଡିପିଓ, 10ଟି ଥାନା ଆଇଆଇସି, ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଟାୱାର ନିର୍ମାଣ କାର୍ଯ୍ୟ ଆରମ୍ଭ କଲା ଓପିଟିସିଏଲ୍। ସୂଚନା ମୁତାବକ, 25 କୋଟି ଟଙ୍କା ବ୍ୟୟବରାଦରେ 132 କେଭି ଲାଇନ୍ ଆସିକାରୁ ଦିଗପହଣ୍ଡି ଅଞ୍ଚଳକୁ ଯାଉଛି। ଏହା ଆସିକା, ବ୍ରହ୍ମପୁର, ଦିଗପହଣ୍ଡି ଭଳି ପ୍ରମୁଖ ସହରାଞ୍ଚଳ ସହ ଗଜପତି ଜିଲ୍ଲାର ଅନେକ ବ୍ଲକରେ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସରବରାହ ଲାଗି ଏହି ଯୋଜନା ମଞ୍ଜୁର ହୋଇ ପ୍ରାୟ 90% ଶେଷ ହୋଇଥିବା ବେଳେ ବଳକା କାର୍ଯ୍ୟ ପାଇଁ କେ ରାମଚନ୍ଦ୍ରପୁରଠାରେ ଚାରୋଟି ଟାୱାର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିବା ଫଳରେ ଉକ୍ତ କାର୍ଯ୍ୟ ସମାପନ ଦିଗରେ ବାଧା ସୃଷ୍ଟି ହୋଇଛି। ଶେଷରେ ପ୍ରଶାସନ ଆଜି ଯେନତେନ ଉପାୟରେ ବ୍ୟାପକ ପୋଲିସ ମୁତୟନ କରି କାର୍ଯ୍ୟ ଆରମ୍ଭ କରିବା ବେଳେ ଗ୍ରାମବାସୀଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି।
ଏ ରାମଚନ୍ଦ୍ରପୁର ଗାଁରେ ଓପିଟିଏସ୍ଏଲ୍ର ଟାୱାର ଏକ୍ସଟେନସନ୍ ହେଉଛି, ଯେଉଁଥିରେ କି ଗାଁର କିଛି ଲୋକ ବିରୋଧ କରୁଛନ୍ତି। ସେଥିପାଇଁ ବ୍ୟାପକ ପୁଲିସ ମୁତୟନ ହେଇଛି। ଚାରି ପ୍ଲାଟୁନ୍ ପୁଲିସ ଅଛନ୍ତି, ଅଫିସର୍ସ ଅନେକ ଅଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।